ଭୟଙ୍କର ରୂପରେ ମାଡ଼ି ଆସୁଛି ବାତ୍ୟା ମିଗଜୋମ୍। ଆଜି ପୂର୍ବାହ୍ନରେ କରିପାରେ ଲ୍ୟାଣ୍ଡଫଲ୍। ନେଲ୍ଲୋର ଏବଂ ମଛଲିପଟ୍ଟନମ ମଧ୍ୟରେ ବାପଟଲାରା ନିକଟରେ ଛୁଇଁବ ସ୍ଥଳଭାଗ। ଘଣ୍ଟାକୁ 90ରୁ 100 କିଲୋମିଟର ବେଗରେ ବହିବ ପବନ। ଚେନ୍ନାଇରେ ରେଡ୍ ଆଲର୍ଟ, ସ୍କୁଲ କଲେଜ ଛୁଟି। ଓଡ଼ିଶାରେ କମ୍ ପବନ, ବେଶୀ ବର୍ଷା। ଦକ୍ଷିଣ ଉପକୂଳ ଓଡ଼ିଶାରେ ବାତ୍ୟା ପ୍ରଭାବ। ପାଞ୍ଚ ଜିଲ୍ଲା ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। 40ରୁ 50 କିଲୋମିଟର ବେଗରେ ବହିବ ପବନ। ପାଞ୍ଚ ଜିଲ୍ଲାରେ ଓଡ୍ରାଫ୍ ମୁତୟନ। ସଜାଗ ଅଛି ଅତିରିକ୍ତ ଅଗ୍ନିଶମ ବାହିନୀ। ଆଲର୍ଟରେ ଏସ୍ଆର୍ସିଙ୍କ କାର୍ଯ୍ୟାଳୟ। ଆଜି ଘୋଷଣା ହେବ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀଙ୍କ ନାଁ, କର୍ଣ୍ଣାଟକ ଉପମୁଖ୍ୟମନ୍ତ୍ରୀ। ସାରା ରାଜ୍ୟରେ ଗାଜାରେ ପୁଣି ଇସ୍ରାଏଲ ପ୍ରତିରକ୍ଷା ବାହିନୀର ହମଲା। ଯୋଜନାବଦ୍ଧ ଭାବେ ଗ୍ରାଉଣ୍ଡ ଆଟାକ୍ ଜାରି। ହମାସର ପ୍ରମୁଖ କୋର୍ଟ ହାଉସ୍ ଧ୍ୱଂସ। ସଶସ୍ତ୍ର ବାହିନୀ ଓ ଟ୍ୟାଙ୍କ ଆକ୍ରମଣରେ ଧସୁଛି କୋଠା। ଉପକୂଳରେ ହମାସର କେତେକ ଜାହାଜ ଉପରେ ବି ନୌସେନାର ହମଲା। ଆଜି ସରିବ ଐତିହାସିକ ବାଲିଯାତ୍ରା। ନଭେମ୍ବର 27 ତାରିଖରୁ ଆରମ୍ଭ ହୋଇଥିଲା ମହାମେଳା। ଗତକାଲି ଯାଏଁ ଥିଲା ଅବଧି। ଲୋକଙ୍କ ଆଗ୍ରହକୁ ଦୃଷ୍ଟିରେ ରଖି ଦିନଟିଏ ବୃଦ୍ଧି କରିଥିଲେ ମୁଖ୍ୟମନ୍ତ୍ରୀ। ଶେଷ ଦିନରେ ଅସମ୍ଭବ ଭିଡ଼ ଲାଗିବା ଆଶଙ୍କା। ଶାନ୍ତି ଶୃଙ୍ଖଳା ପାଇଁ ବ୍ୟାପକ ବ୍ୟବସ୍ଥା। ଆଜି ପ୍ରଥମାଷ୍ଟମୀ। ପୋଢ଼ୁଆଁ ହେବେ ପରିବାରର ଜ୍ୟେଷ୍ଠ ସନ୍ତାନ। ଦୀର୍ଘାୟୁ କାମନା କରି ଷଷ୍ଠୀ ଦେବୀଙ୍କର କରାଯିବ ପୂଜା। ଘରେ ଘରେ ଏଣ୍ଡୁରି ପିଠା ଓ ଆରିସା ପିଠାର ମହକ। ଶ୍ରୀମନ୍ଦିରରେ ବି ପୋଢ଼ୁଆଁ ହେବେ ବଡ଼ ଠାକୁର। ମାମୁଁ ଘରୁ ଆସିଛି ଭାର।